ନିଜେ ହାରିଯାଇ କେବେ ଜୀବନ ହାରିବା କଥା ଚିନ୍ତା କରନ୍ତୁନି। ସମ୍ପୂର୍ଣ୍ଣ ଜୀବନ ହିଁ ଗୋଟିଏ ସଂଘର୍ଷ ଏବଂ ହାରିବା ପୁଣି ହାରିକି ଜିତିବା ହିଁ ପ୍ରକୃତରେ ବଞ୍ଚିବାର ଯଥାର୍ଥ ହୋଇଥାଏ। ହୃଦୟ ଆଜି ମୋତେ କୁହେ, ବେକାର ଦୁଃଖ କରୁଛ। ଯିଏ ଘୃଣାର ବି ଯୋଗ୍ୟ ନୁହଁ, ତାକୁ ସାରା ଜୀବନ ପାଇଁ ନିଜର କରୁଛ। ଝଡ଼ କି ପବନ ଯେତେ ପ୍ରଖର ହେଉ, କିନ୍ତୁ ପର୍ବତର କିଛି କରିପାରେନି। ସେହିପରି ନିନ୍ଦା କି ପ୍ରଶଂସା ଯେତେ ପ୍ରଖର ହେଉ, ଜ୍ଞାନୀ ଏବଂ ଗୁଣୀ ଲୋକଙ୍କୁ କିଛି ପ୍ରଭାବ ପକେଇ ପାରେନି। ସମୟଠାରୁ ଅଧିକ ସେହି ସମ୍ପର୍କକୁ ମହତ୍ତ୍ୱ ଦିଅ, ଯିଏ ଠିକ୍ ସମୟରେ ତୁମର ସାଥ ଦେଇଥିଲେ। ପ୍ରେମ ଜଣଙ୍କ ସହିତ ବି ଯଥେଷ୍ଟ, ଯଦି ତାହା ସଚ୍ଚା ହୃଦୟରୁ କରାଯାଇଥାଏ। କଏନ୍ ସବୁବେଳେ ସାଉଣ୍ଡ କରେ, କିନ୍ତୁ ନୋଟ୍ ସାଇଲେଣ୍ଟ ରୁହେ। ସେଥିପାଇଁ ଯେତେ ସାଇଲେଣ୍ଟ ରହିବ, ସେତେ ତୁମର ମୂଲ୍ୟ ବଢ଼ିବ। ନିଜ ଉପରେ ବିଶ୍ୱାସ ରଖ। ଦିନ ଆସିବ, ଘଣ୍ଟା ଆଉ କାହା ହାତରେ ଥିବ, କିନ୍ତୁ ସମୟ ତୁମର ଚାଲିଥିବ। ଶୁଣନ୍ତୁ, ଶୁଣ ଆଉ ଶୁଣବି ଭିତରେ ସେତିକି ଫରକ, ଯେତିକି ଭଦ୍ରାମି ଆଉ ଅଭଦ୍ରାମି ଭିତରେ। ସେଥିପାଇଁ କଥା ଯାହା ବି କହୁଥାଅ, କହିବାର ଶୈଳୀ ଠିକ୍ ରହିବା ଦରକାର। କାହା ପଛରେ ପଡ଼ି ରହିବା ଅପେକ୍ଷା 100 ଗୁଣ ଭଲ ହେବ ଆପଣ ଗୋଟିଏ ଭବିଷ୍ୟତ ପାଇଁ ଲକ୍ଷ୍ୟଟିଏ ସ୍ଥିର କରନ୍ତୁ ଏବଂ ସେହି ଲକ୍ଷ୍ୟ ପୂରଣ ନିମନ୍ତେ ନିଜକୁ ସମୟ ଦିଅନ୍ତୁ। ଠିକ୍ ରାସ୍ତାରେ ଚାଲିବା ଟିକେ କଷ୍ଟ ନିଶ୍ଚୟ, କିନ୍ତୁ ସେହି ରାସ୍ତାରେ ତୁମକୁ କେହି ହରେଇ ପାରିବେ ନାହିଁ, ଯଦି ତୁମ ମନରେ ବି କିଛି ଠିକ୍ ବିଚାର ଥାଏ। ମତଲବର କଥା ସମସ୍ତେ କରନ୍ତି, କିନ୍ତୁ ଏଠି କଥାର ମତଲବ କେହି ବୁଝନ୍ତିନି। ଦିନ ଥିଲା ପଡ଼ୋଶୀ ବି ଘରର ଗୋଟିଏ ସଦସ୍ୟ ହେଉଥିଲେ। ଏହି ମୋବାଇଲ ଯୁଗରେ ନା ଘରର ସଦସ୍ୟ ବି ପଡ଼ୋଶୀ ଭଳି ଲାଗୁଛନ୍ତି। କ୍ରୋଧ ସବୁବେଳେ ମୂର୍ଖତାରୁ ଆରମ୍ଭ ହୋଇଥାଏ ଏବଂ ପଶ୍ଚାତାପରେ ଶେଷ ହୋଇଥାଏ। ଅହଙ୍କାର ଜଣେଇ ଦିଏ କି ମଣିଷ କିପରି, ଆଉ ସଂସ୍କାର ଜଣେଇ ଦିଏ କି ପରିବାର କିପରି। ଯିଏ ଯାହା କହୁ, ଗୋଟିଏ କଥା ମନେ ରଖ, ନିଜ ହୃଦୟର ଦୁଃଖ ନିଜ ପାଖେ ଲୁଚେଇ ରଖ। କାରଣ ଯାହା ଖବରକାଗଜରେ ବି ଛପିପାରେନି, ତାହା ଗାଁ ସାରା ଡିବି ଡିବି ହୋଇ ବାଣ୍ଟି ହୋଇଯାଏ। ତୁମେ ଅଛ ବୋଲି ମୁଁ ପଶ୍ଚାତାପ କରୁଛି। ତୁମେ ନଥିଲେ ତୁମଠାରୁ ଆହୁରି ଭଲ ମିଳିଥାନ୍ତା। ଯଦି ଏପରି କେହି ଭୁଲରେ ବି କହିଦିଏ, ତାହେଲେ ବୁଝିଯାଅ କି ସିଏ ତୁମକୁ ଛାଡ଼ିବାକୁ ଚାହୁଁଛି। ସତ୍ୟ ଏକ ଏଭଳି ଧନ, ଯାହାକୁ ଖର୍ଚ୍ଚ କଲେ ପୁଣ୍ୟ ବଢ଼େ, ଆଉ ମିଥ୍ୟା ଏକ ଏଭଳି ଧନ, ଯାହାକୁ ଖର୍ଚ୍ଚ କଲେ କେବଳ କ୍ଷଣିକ ସୁଖ ମିଳେ ଏବଂ ଅମାପ ପାପ ବଢ଼େ। ତୁମେ ଅନ୍ୟ ପାଇଁ ଚିନ୍ତା କରିବା ଛାଡ଼ିଦିଅ, ଲୋକ ତୁମକୁ ଟେନସନ୍ ଦେବା ଛାଡ଼ିଦେବେ। ଜୀବନରେ କିଛି ଏପରି ବନ୍ଧୁ ବି ରହିବା ଦରକାର, ଯାହାକୁ ସବୁକିଛି କହିପାରିବ। କାରଣ ଜୀବନର କିଛି ଅକୁହା ଦୁଃଖକୁ ପରିବାର ପାଖରେ କହି ହୁଏ ନାହିଁ। କୌଣସି ସରଳ ନିରୀହ ହୃଦୟକୁ ମାରିବା ପାଇଁ କୌଣସି ହତିଆର ନୁହେଁ, ବରଂ କେଇପଦ କଥା ଯଥେଷ୍ଟ ହୋଇଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।